ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦାବି ନେଇ ମୟୁରଭଞ୍ଜରୁ ଭୁବନେଶ୍ୱର ବିଶାଳ ରାଲି। ଅଖିଳ ଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ତରଫରୁ ପ୍ରବକ୍ତା ମନୋରଞ୍ଜନ ତିରିଆ, ଜିଲ୍ଲା ସଭାପତି ବିର୍ସା କୋଣ୍ଡାଙ୍କେକଲ, ଯୁଗ୍ମ ସମ୍ପାଦକ ବାବୁଲୁ ପୂର୍ତ୍ତି, କାର୍ଯ୍ୟକର୍ତ୍ତା ଗିରୀଶ ଚନ୍ଦ୍ର ହେମ୍ବ୍ରମ ଓ ଗଙ୍ଗାଧର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ରଘୁବୀର କୋଡାଙ୍କେଲ ବାହିନୀଙ୍କ ଜନ୍ମମାଟି ବସନ୍ତପୁର ଗାଁରୁ ତାଙ୍କରି ପ୍ରତିମୂର୍ତ୍ତି ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥି ଡବର ବୁଳିଉଲିଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଉତ୍ସବରେ ଅନ୍ୟ ମୁଖ୍ୟ ଅତିଥି ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଜଲେନ ବାରଦା ତିରିଂ, ବ୍ଲକ ଚେୟାରମ୍ୟାନ ପ୍ରମେଶ୍ୱର ସାମାଟ ଓ ଆଖପାଖ ଅଞ୍ଚଳର ଶତାଧିକ ଭାଷାପ୍ରେମୀ ଯୋଗ ଦେଇଥିଲେ।
ଜାମଦା ବ୍ଲକର ଏକ ପବିତ୍ର ଜାଗା, ଯେଉଁଟାକି ଆମର ରଘୁବୀର କୋଣ୍ଡାଙ୍କେଲଙ୍କର ପବିତ୍ର ଜାଗା ଅଛି, ସେଇଠୁ ସମଗ୍ର ଭାରତବର୍ଷର ହୋ ଜାତି, ହୋ ଭାଷା, ଯେଉଁଟାକି ଓରାଙ୍ଗଚିତି ଭାଷା କହୁଥିବା ଲୋକମାନଙ୍କର ଏକ ସମ୍ମିଳନୀ। ଏ ସମ୍ମିଳନୀ ଅତି ଗୁରୁତ୍ୱପୂର୍ଣ୍ଣ। ଏ ସମଗ୍ର ଭାରତବର୍ଷର ହୋ ଜାତି, ହୋ ଲୋକମାନଙ୍କର ଆଜି ଏଠୁ ଆମର କିଛି ଯୁବ ସମାଜ ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରିବେ। ଏ ସମଗ୍ର ଓଡ଼ିଶାରେ ପାଖାପାଖି 14 ଲକ୍ଷ ଲୋକ ଆମର ହୋ ଭାଷା କହୁଥିବା ହୋ ଜାତିର ଲୋକ ଅଛନ୍ତି। ତାଙ୍କର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବହୁତ କ୍ଷେତ୍ରରେ ତାଙ୍କର ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ ସଂଖ୍ୟାରେ ଲୋକ ଥାଇକି ମଧ୍ୟ ଆମେ ଆମର ଯେଉଁ ନିଜର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଅଷ୍ଟମ ଅନୁଚ୍ଛେଦର କଥା ଉଠୁ କିମ୍ବା ରାଜ୍ୟ ସରକାରଙ୍କର ପାଖରେ ଦ୍ୱିତୀୟ ଭାଷା ଦାବିର ଆଜି ହେଉଛି ଆପଣମାନେ ନମୁନା ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଝାଡ଼ଖଣ୍ଡ, ବିହାର, ବେଙ୍ଗଲରୁ ଆସିଛନ୍ତି, ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତା 23 ତାରିଖ ଦିନ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଉପସ୍ଥାପନ କରିବ। ଓଡ଼ିଶାରେ 50,000 ଆଦିବାସୀ ଓରାଙ୍ଗଚିତି ଭାଷା କହୁଥିବା, ହୋ ଭାଷା କହୁଥିବା ଲୋକମାନେ ଏକତ୍ରିତ ହେବେ ଏବଂ ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ଦ୍ୱିତୀୟ ଭାଷା କେମିତି ମାନ୍ୟତା ପାଇବ, ସେ ବିଷୟରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏ ପବିତ୍ର ମାଟି, ଏ ଜାମତା ବ୍ଲକର ବସନ୍ତପୁର ଠାରୁ ଆରମ୍ଭ ହେଇଛି। ମୁଁ ମଧ୍ୟ ଯଶୀପୁର ବିଧାୟକ ଏବଂ ବିଭିନ୍ନ ଆମର ପୂର୍ବତନ
ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ହୋ ଭାଷାର ସ୍ନାତକରେ ପାଠ୍ୟକ୍ରମ ଖୋଲିବା ଇତ୍ୟାଦି ଦାବି ରହିଛି ଏବଂ ଚଳିତ ମାସ 23 ତାରିଖ ଦିନ ଭୁବନେଶ୍ୱରଠାରେ ବାଇକ୍ ରାଲି ପହଞ୍ଚିବା ପରେ ସେଠାରେ ବଡ଼ ଧରଣର ସମାବେଶ କରାଯିବାର କାର୍ଯ୍ୟକ୍ରମ ରହିଛି।
ଇଲେ ବିଶ୍ରୁ ଜରାଇ ତିସିଂ ଜାମଦା ବ୍ଲକ ବସନ୍ତପୁର ରଘୁବୀର ଛକତେ जो ରଘୁବୀର ବାହିନୀ ଆବୁଏ ହୋ ହୟମ କି ହୋ ଭାଷା ଓଡ଼ିଶାରେ ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ନାମେକା ମେନ୍ତେ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି କଣମା କନା। ଏସୁ ରାହାସରେ କାଜି ଆବୁଏ ଅକନ ରଘୁବୀର ବାହିନୀ को ତିସିଂ ନେତା କଣଙ୍ଗ କନା। ଆଣ୍ଡ 23 ତାରିଖ ଭୁବନେଶ୍ୱର ରେ ମହାରାଲି ହୋବାଓ ରେୟା କାର୍ଯ୍ୟକ୍ରମ ମେନା। ଏନ୍ 23 ତାରିଖ ମୁସିଂ ଆଣ୍ଡୋगे ପୁରେ ते ପୁରେ ହୋ ଆବୁ ଓଡ଼ିଶା ଝାଡ଼ଖଣ୍ଡ କହିତେ ପୁରେ ते ପୁରେ ଜୁମୁର କେତେ ନେନ୍ ରାଲି ଚିଲକେବୁ ବାଣିଏବୁ ପାଇ ଦଇଏ ଆଣ୍ଡ ଆବୁ ସରକାର ତାର ଚିଲକେ ବାଣିଏତେ ବାଣିଏନ୍ ପଏଣ୍ଟ କେତେ ଉପସ୍ଥାପନ ଦଇଏବୁ। ଏନାଗେ ଆଲିଂ ପେତେ ଏସୁ ଆସା ଏନାତିକେ ମାର ଆଲିଂ ପେତେ ସାବିନ କଲିଂ ଅରଦାସ ହୁତେନା ପୁରେ ते ପୁରେ ସେନ୍ କେତେ ଭୁବନେଶ୍ୱର ରେ 23 ତାରିଖ ବେଟାନ କା ଆଣ୍ଡ ଆବୁ ଭାଷା ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ନାମେକା ମେନ୍ତେ ଆବୁ ଓଡ଼ିଶା ସରକାର ତାରେ ବୁ ଦାବି ବୁ ରିକେୟା।
ମୟୁରଭଞ୍ଜ ବିଜାତଲାରୁ ଧନୀ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।